ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ସାଙ୍ଗମାନେ, ଆଜି ଯେହେତୁ ଅକ୍ଷୟ ତୃତୀୟା ପାଇଁ ଆଜି ଦାସ ପରିବାରରେ ପୂଜା ଚାଲିଥିବ ଆଉ ସେଇଟା ପୁଣି ମୁକ୍ତି କରୁଥିବେ କରିବେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁକ୍ତିର ଯେତେ ଶତ୍ରୁ ଅଛନ୍ତି ସେମାନେ ଇସାରାରେ ପୁରା ଜଲି ପୋଡ଼ି ପୋଡ଼ୁଥିବେ, ହେଲେ କିଛି କରିପାରୁନଥିବେ। ତାପରେ ସାଙ୍ଗମାନେ, ଜେଜେମା କହିବେ, ଆଲୋ ମା ସୁନ୍ଦରୀ, ଆଜି ତୋ ପ୍ରଥମ ରୋଷେଇ, ଯାଇକି କରି ପକା। ତାପରେ ଜେଜେମା ନୂଆ କରି ଯେତେବେଳେ ରୋଷେଇ କରୁଛୁ, ଆଦିର ଆଉ ତୋର ଦୁହେଁ ଦୁହିଁଙ୍କୁ ଖୁଆଖୁଇ ହେବ, ଏମିତି ଯେମିତି କହିଦେଇଛନ୍ତି, ସେତେବେଳେ ଧନଶ୍ରୀର ଛାତିଟା ପୁରା ଫାଟି ଯାଉଛି। ସେଥିପାଇଁ ସେ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ତାପରେ ସାଙ୍ଗମାନେ, ଆଦି ସିଧା କହିବ, ନାହିଁ ଜେଜେମା, ଏ ଫାଲତୁ କାମ କରିବା ପାଇଁ ମୋ ପାଖରେ ସମୟ ନାହିଁ, ଆଉ ମୋର ବି ସମୟ କିଛି ନାହିଁ, ମୋର ମିଟିଂ ଅଛି। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁକ୍ତି ବି କମ୍ ନୁହନ୍ତି, ସେ ବି ଆଦିକୁ ଭୁଲ ଭଲ କରି ଦୁଇ ପଦ ଶୁଣେଇ ଦେବେ। ତାପରେ ଆଦି କହିବେ, ଜେଜେମା ମୁଁ ଅଫିସ୍ ଯାଉଛି। ଜେଜେମା ଜୋରରେ ପାଟି କରି କହିବେ, ତୋ କହିବେ, ଶୁଣ, ତୋର ଆଜି ଅଫିସ୍ ଫଫିସ୍ କିଛି ନାହିଁ, ସବୁ ବନ୍ଦ। ତାପରେ ଆଦି କହିବେ, ଜେଜେମା ମୋର ଗୋଟିଏ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ସମସ୍ତେ ଅପେକ୍ଷା କରିଥିବେ। ଜେଜେବାପା ମଧ୍ୟ କହିବେ, ଏ ତୋର ଜେଜେମା ପରା ତୋତେ ମନା କଲା, ତୁ କୁଆଡ଼େ ଯିବୁ, ଦେବି ତୋତେ ଭଲିକି ଗାଲରେ ଗୋଟେ ଚାପୁଡ଼ା, ଏମିତି କହିବେ ଜେଜେବାପା। ତାପରେ ଆଦି ଯାଇ ରାଗିକି ରାଗିଯିବେ ଆଦି। ଆଉ ତାପରେ ସାଙ୍ଗମାନେ, ଆଦି ସମସ୍ତଙ୍କ କଥା ଶୁଣି ଅଫିସ୍ ଯିବା ପାଇଁ ମନା କରିବେ। ଆଉ ସେ ସାଙ୍ଗେ ସାଙ୍ଗେ ରାଜୁକୁ ଫୋନ୍ କରିକି କହିବେ, ରାଜୁ, ଯାହା ବି ମିଟିଂ ଅଛି ସବୁ ମୋତେ ଘରେ କରିବାର ଅଛି। ତାପରେ ଜେଜେବାପା କହିବେ, ମୁକ୍ତି କିଛି କିଛି ବୁଝିଲୁ, ସବୁ ଠିକ୍ କରିଛନ୍ତି। ତାପରେ ସାଙ୍ଗମାନେ, ଜେଜେବାପା ଯାହା କହିଲେ ଧନଶ୍ରୀକୁ ଲାଗିଲା ସବୁଠୁ ବଡ଼ ଝଟକା। କାହିଁକି ନା ଆଜି ଜେଜେବାପା କହିବେ, ଧନଶ୍ରୀ, ତୋ ବାପା ନା, I mean ତୋ ଡାଡ଼୍, I mean ସେ ମୋର ଶଳା ମହାଶୟ ସବୁ ସମ୍ପତ୍ତିର ମାଲିକ ମୁକ୍ତି ନାଁରେ କରିଦେଇଛନ୍ତି। କାହିଁକି ନା ଆଜି ସକାଳୁ ଓକିଲ ଫୋନ୍ କରି କହିଥିଲେ, ଯେଉଁ ପେପରଟି will କରିଦେଇଥିଲେ ସେଇଠି ସାଫ ସାଫ ଲେଖା ହେଇଛି, ଆଦିର ଯିଏ ସ୍ତ୍ରୀ ହେବ ତା ନାଁରେ ସେଇ ସମ୍ପତ୍ତି ରହିବ। ଏମିତି ଯେତେବେଳେ କହିଦେଇଛନ୍ତି, ଧନଶ୍ରୀକୁ ଲାଗିଛି ବହୁତ ବଡ଼ ଝଟକା। ଆଉ ସେଥିପାଇଁ ଧନଶ୍ରୀ ଶୁଣି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ସାଙ୍ଗମାନେ, ଧନ କହିବ, ମୋ ଡାଡ଼୍ ଏମିତି କରିଛନ୍ତି? ଜେଜେବାପା କହିବେ, ହଁ, କାହିଁକି ନା ତୋ ଡାଡ଼୍ କାହାରି ଉପରେ ବିଶ୍ୱାସ ନଥିଲା, ସେଥିପାଇଁ ସେ ଆଦିର ୱାଇଫ୍ ନାଁରେ କରିଦେଇଛନ୍ତି। ତାପରେ ସାଙ୍ଗମାନେ, ଆଜି ଆଦିକୁ କହିବେ, ଆଦି କହିବ କାହିଁକି ମୋତେ, ଆଦିକୁ ମୁକ୍ତି କହିବେ, କାହିଁକି ତମେ ମୋ ଫିଲିଙ୍ଗସ୍ ସହିତ ଖେଳୁଛ? ତମେ ସମସ୍ତଙ୍କୁ ବୁଝିପାରୁଛ, କିନ୍ତୁ ତମେ ମୋତେ କାହିଁକି ବୁଝିପାରୁନ? ମୁକ୍ତି କହିବେ, ମୁଁ ଭୁଲ ଥିଲି, ଆଦିତ୍ୟ ଦାସ ତା ଲାଇଫ୍ରେ କେବେ ବଦଳିବନି। ତାପରେ ଆଦି କହିବେ, କାହିଁକି ନା ତମେ ମୋ ନାନାଙ୍କ ବିଷୟରେ ମିଛ କହୁଛ। ତାପରେ ଆଦି ରାଗିକି କହିବ, ଏ ଆଦିତ୍ୟ ଦାସ ତା ପରିବାର ପାଇଁ କାହାରିକୁ ଛାଡ଼ିବନି, ଦରକାର ପଡ଼ିଲେ ସେ ହାତ ମଧ୍ୟ କାଟିଦେବ। ଏତେ ସବୁ ଶୁଣି ମୁକ୍ତି ପୁରା ଚମକି ପଡ଼ିବେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁକ୍ତି ଆଉ ଆଦିଙ୍କର ଝଗଡ଼ା ଏମିତି ସବୁବେଳେ ଚାଲିଥାଏ। ସେ ଦୁଇ ଜଣ କେବେ ବି ପଟନ୍ତିନି, କିଏ କାହାଠୁ ମଧ୍ୟ କମ୍ ନୁହନ୍ତି। ହେଲେ କ'ଣ କରିବା ସାଙ୍ଗମାନେ, ହେଲେ ବି ମୁକ୍ତି ଯାଇକି ରୋଷେଇ ଘରେ ନୂଆ ବୋହୂର ରୋଷେଇ କରିଥିବେ, କିନ୍ତୁ ସିଧା ତାପରେ ଆଦି ସିଧା ମୁକ୍ତି ପାଖକୁ ଯିବେ। ଆଉ ମୁକ୍ତିକୁ ଦେଖି ମୁକ୍ତି ଜୋରରେ ଆଦିକୁ ଦେଖି ରଡ଼ିବେ। ଏପଟେ ଆଦି ପାଖେ ଦେଖିବେ ଗ୍ୟାସ୍ ପାଇପ୍ କି କିଏ ଜଣେ କାଟି ଦେଇଛି, ଆଉ ସେଇଠି ଗ୍ୟାସ୍ର ସ୍ମେଲ୍ ହେଉଛି। ମୁକ୍ତି ଯେତେବେଳେ ଦିଆସିଲି ମାରିବାକୁ ଯାଉଥିବେ, କ'ଣ ହେଲା ଜାଣିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।